ବିଜେପୁର ଉପନିର୍ବାଚନର ଗୁଳିକାଣ୍ଡ ମନରୁ ନ ଲିଭିଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ରାଜରାସ୍ତା କଡ଼ ହାଟଲିରେ ଗୁଳିକାଣ୍ଡ ହୋଇଥିବାରୁ ଅଞ୍ଚଳ ପ୍ରାୟ ଅଶାନ୍ତ ହୋଇପଡ଼ିଛି। ବିଜେପୁର ଉପନିର୍ବାଚନର ଗୁଳିକାଣ୍ଡ ମନରୁ ନ ଲିଭିଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ରାଜରାସ୍ତା କଡ଼ ହାଟଲିରେ ଗୁଳିକାଣ୍ଡ ହୋଇଥିବାରୁ ଅଞ୍ଚଳ ପ୍ରାୟ ଅଶାନ୍ତ ହୋଇପଡ଼ିଛି। ତେବେ ଗୁଳିକାଣ୍ଡରେ ଜଣେ ବ୍ୟବସାୟୀ ନାରାୟଣ ଦାସ ଗୁରୁତର ଆହତ ହୋଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବ୍ୟବସାୟୀ ନାରାୟଣ ଦାସ ଓ କିଛି ଯୁବକ ହାଟଲି ପାଖରେ ବସି କଥା ହେଉଥିଲେ। ତେବେ ଏହି ସମୟରେ ସେମାନଙ୍କ ସାମ୍ନା ପଟରୁ ଏକ ବାଇକ୍ ଆସିଥିଲା। ବାଇକ୍ରେ ଥିବା ତିନି ଜଣ ଯୁବକ କେହି କିଛି ବୁଝିବା ପୂର୍ବରୁ ଗୁଳି ଚାଳନା କରିଥିଲେ।
କାଲି ଇଭିନିଂରେ ଗୋଟେ ଗୁଳିକାଣ୍ଡ ହେଇଛି ଆମର ସୋହେଲାର ଡେଲି ମାର୍କେଟରେ। ସେଥିରେ ତିନି ଜଣ ଦୁର୍ବୃତ୍ତ ଆସିକିରି ଗୋଟେ ମୋଟରସାଇକେଲରେ ଗୁଳି ଚାଳନା କରିଥିଲେ ଏବଂ ଜଣେ, ତାଙ୍କ ନାଁ ନାରାୟଣ ଦାସ, ତାଙ୍କ ଦେହରେ ଦୁଇଟି ଗୁଳି ଲାଗିଛି। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଅଣା ହେଇଥିଲା ଏବଂ ତାଙ୍କୁ ଏଇଠୁ ରେଫର କରିକି ବର୍ତ୍ତମାନ ସେ ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ଆଇଡେଣ୍ଟିଟି ଜଣାପଡ଼ିଛି ଆଉ ଆମର ଦୁଇ ତିନିଟା ସ୍ପେଶାଲ ଟିମ୍ ହେଇକିରି ତାଙ୍କୁ ଧରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି। ସ୍ଥିତି ବର୍ତ୍ତମାନ ଉପରେ ଆମେ କ୍ଲୋଜ୍ ୱାଚ୍ ରଖିଛୁ ଆଉ ଏଥିରେ ରେସ୍ପନ୍ସିବୁଲ୍ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଯଥାଶୀଘ୍ର ଆମର ଉଦ୍ୟମ ଜାରି ରହିଛି। ମାନେ ସେଥି ବାବଦରେ ବର୍ତ୍ତମାନ କୌଣସି କଂକ୍ରିଟ୍ ଓପିନିଅନ୍ ଦେଇହେବନି। ଆଗରୁ ଏଇ ଯେଉଁ କୋରେକ୍ସ କଫ୍ ସିରପ୍ ଇଲିଗାଲ ବେପାର ଚାଲିଛି, ସେଥିପାଇଁ ଆମର ଅତୀତରେ ଅନେକ ଗୁଡ଼ିଏ କେସ୍ ବି ହେଇଛି ଏବଂ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେଥିରୁ ଦୁଇଟି ଗୁଳି ନାରାୟଣ ଦାସଙ୍କ ଜଙ୍ଘ ଓ ପେଟରେ ବାଜିଥିଲା। ଅନ୍ୟପଟେ ଆହତ ନାରାୟଣଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ପ୍ରାରମ୍ଭିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ଖବର ପ୍ରଚାର ହେବା ପରେ ଉତ୍ତ୍ୟକ୍ତ ଲୋକମାନେ ବଞ୍ଜାରୀ ରୋଡ ସ୍ଥିତ ଏକ ଦୋକାନରେ ନିଆଁ ଲଗାଇ ଦେଇ ରାଜପଥ ଅବରୋଧ କରିଥିଲେ। ଅନ୍ୟପଟେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଏହାସହ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନଥିବା ସୂଚନା ମିଳିଛି। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।